ଦିଲ୍ଲୀ ସୀମା ସିନ୍ଧୁରେ ଚାଷୀ ଆନ୍ଦୋଳନ ଜାରି ରହିଛି। ଗତ 1 ତାରିଖରେ ଆଲୋଚନା ବିଫଳ ହୋଇଥିବା ବେଳେ ପୁଣି ଆଲୋଚନା ହେବ। ଆଜିର ଆଲୋଚନାରେ ଚାଷୀଙ୍କ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକି ଆଇନକୁ ସରକାର ପ୍ରତ୍ୟାହାର କରନ୍ତୁ ବୋଲି ଚାଷୀ ଦାବି କରିଛନ୍ତି। ଏହାସହ ଆଜି ଏହି ଆଇନକୁ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ। ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଦିଲ୍ଲୀ ସୀମାରେ ଥଣ୍ଡା କାକରରେ ଲଢ଼େଇ ଜାରି ରଖିଛନ୍ତି ହଜାର ହଜାର ଚାଷୀ। ଦାବି ପୂରଣ ନହେଲା ଯାଏ ଚାଷୀ ପଛକୁ ହଟିବାକୁ ମନା କରିଦେଇଛନ୍ତି। ସିନ୍ଧୁ, ଟିକିରି, ଗାଜିପୁର ଏବଂ ଅନ୍ୟ ସୀମାରେ ଲଗାତାର ଭାବେ ଚାଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପଞ୍ଜାବ ଓ ହରିୟାଣାରୁ ଆହୁରି କୃଷକ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଚାଷୀଙ୍କ ଭିଡ଼ ଦେଖି ସୀମାରେ ସୁରକ୍ଷା ବଢ଼ାଇଛି ଦିଲ୍ଲୀ ପୋଲିସ। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଗତ ମଙ୍ଗଳବାର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଉପସ୍ଥିତ ଥିଲେ। ଚାଷୀଙ୍କ ଦାବି ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି। ଚାଷୀଙ୍କ ଅଭିଯୋଗ ହେଉଛି, ନୂଆ କୃଷି ଆଇନ ଫଳରେ ଏମ୍ଏସ୍ପି ଓ ମଣ୍ଡିରେ ଆଉ ପୂର୍ବ ଭଳି ସୁବିଧା ମିଳିବ ନାହିଁ। ଏହାଦ୍ୱାରା ବଡ଼ ବଡ଼ ବ୍ୟବସାୟୀମାନେ ଲାଭବାନ ହେବେ। ତେଣୁ କେନ୍ଦ୍ର ସରକାର ଆଇନକୁ ପ୍ରତ୍ୟାହାର କରନ୍ତୁ ବୋଲି ଚାଷୀମାନେ ଜିଦ୍ ଧରି ବସିଛନ୍ତି। ସେପଟେ ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରିବ ବୋଲି ଆଶାବାଦୀ ଅଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଦିଲ୍ଲୀ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ଆଜିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ହେବ? କୌଣସି ଗୋଟେ ପଜିଟିଭ ନିର୍ଯାସ ବାହାରି ପାରେ କି? ଏ ସଂକେତ ମିଳୁଛି କି?
ଦେଖନ୍ତୁ ଗାୟତ୍ରୀ, ଆଜି ଯୋଉ ବୈଠକ ଆସିବ, ସେ ବୈଠକରେ ଯାହା କୃଷକ ନେତାମାନେ କହିଛନ୍ତି, ସେମାନେ ପ୍ରମୁଖ 5ଟି ଦାବି ନେଇ ଆଜି ଉପସ୍ଥିତ ହେବେ ଏବଂ ଏଇଥିରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଏବଂ ଅମିତ ଶାହ ଏକାଠି ଆଲୋଚନା କରିବା ପାଇଁ ସେମାନେ ଗୋଟେ ଦାବି କରିଛନ୍ତି ଯେ ଭିନ୍ନ ଭିନ୍ନ ଆଲୋଚନା ହବନି, ପଞ୍ଜାବ ସରକାରଙ୍କ ସହିତ କେନ୍ଦ୍ର ସରକାରଙ୍କ ସହିତ ଭିନ୍ନ ଭିନ୍ନ ଆଲୋଚନା ହବନି, ଗୋଟିଏ ବୈଠକରେ ଆଲୋଚନା ହେବ। କେନ୍ଦ୍ର କୃଷି କାନୁନ ଯଥାଶୀଘ୍ର ରଦ୍ଦ କରିବା, କେନ୍ଦ୍ର କମିଟିର ଯେଉଁ ଆଧାର ରହିଛି ତାକୁ ସ୍ୱୀକୃତି ଦିଆଯିବ ନାହିଁ, ଏମଏସପି ସବୁଦିନ ପାଇଁ ଲାଗୁ ହେବ ଏବଂ ଏମଏସପି ରେ ବର୍ତ୍ତମାନ ଯୋଉ ଧାନ, ଗହମ ଏବଂ କିଛି ଡାଲି ଜାତୀୟ ଶସ୍ୟ ରହିଛି, ତା ବାଦ ଏମଏସପି ଯୋଉ ଲାଗୁ କରାଯିବ ସବୁଦିନ ପାଇଁ, ସେଥିରେ 21 ଫସଲକୁ ସାମିଲ କରାଯିବ ଏବଂ ଆତ୍ମହତ୍ୟା କରୁଥିବା କୃଷକକୁ କେନ୍ଦ୍ର ତୁରନ୍ତ ସହାୟକ ଦିଆଯିବ। ସୋ ଏଇ ଯୋଉ 5ଟି ଦାବି ରହିଛି, ଏହା ସହିତ 5, ଯଦି ଆଜିର ଆଲୋଚନା ବିଫଳ ହୁଏ ବା ବୈଠକ ବିଫଳ ହୁଏ, 5 ଡିସେମ୍ବର ଅମ୍ବାନୀ, ଆଦାନୀ, ମୋଦିଙ୍କର କୁଶ ପୁତଳିକା ଦାହ କରାଯିବ ଏବଂ ଏ ଆନ୍ଦୋଳନକୁ ସମଗ୍ର ଦେଶକୁ ବ୍ୟାପକ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଠିକ ସେହିପରି 7 ଡିସେମ୍ବରରେ ପଞ୍ଜାବୀ ଖେଳାଳି ଏବଂ କଳାକାର ସମସ୍ତ ପୁରସ୍କାର ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି। ତେବେ ସବୁଠୁ ବଡ ପ୍ରସଙ୍ଗ ଆଜି ଆସିଛି ଗାୟତ୍ରୀ, ଯେ ଯୋଉଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି, ଯୋଉ ଯାହା ଆଶା କରାଯାଉଛି ଯେ ଏଇ କୃଷକ ଆନ୍ଦୋଳନକୁ ଦେଶରେ ଗୋଟେ ନୂଆ ମୋଡ ଦେଇଦବ। ଯଦି ଆମେ ଦେଖିବା, କୃଷି ବିଶେଷଜ୍ଞ ସାମ୍ବାଦିକ, ବରିଷ୍ଠ ସୁପ୍ରସିଦ୍ଧ କୃଷି ବିଶେଷଜ୍ଞ ସାମ୍ବାଦିକ ପି ସାଇନାଥ ଆଜି ଆହ୍ୱାନ ଦେଇଛନ୍ତି ଯେ ଅଣ କୃଷକ ଗୋଷ୍ଠୀ ଏହି ଆନ୍ଦୋଳନରେ ସାମିଲ ହେବା, କାରଣ ଏଇ ତିନୋଟି ଯୋଉ କୃଷି ଆଇନ ଆସିଛି ତାହା କୃଷକ ବିରୋଧୀ। କାରଣ ଯଦି ଦେଖାଯିବ ଯେ ଏଥିରେ ଯେଉଁ 18, 19 କ୍ଲଜରେ ଫାର୍ମ ବିଲରେ ଯୋଉ ଏପିଏମସି ରହିଛି, ତାହା କୃଷକଙ୍କ ପାଇଁ କୌଣସି ଆଇନଗତ ସହାନୁଭୂତି ଦେଉନାହିଁ ବୋଲି ପି ସାଇନାଥ କହିଛନ୍ତି। ସେ ଏହାକୁ, ଏହି କୃଷି ବିଲକୁ ମର୍ସି ଅଫ ବିగ్ କର୍ପୋରେଟ୍ସ ବୋଲି ଆଖ୍ୟା ଦେଇଛନ୍ତି ଏବଂ ପ୍ୟାଣ୍ଡାମିକ ସମୟରେ କେନ୍ଦ୍ର ସରକାରଙ୍କର ଏହା ଏକ ବିగ్ ସରି ବ୍ୟାଡ ମିସକାଲିନିୟସ ବିଲ୍ ବୋଲି କହିଛନ୍ତି। ତେଣୁ ଯାହା ଆଶା କରାଯାଉଛି, ନିଶ୍ଚିତ ଭାବରେ କୃଷକ ସଂଗଠନର ଯୋଉ ଦାବି ରହିଛି ଏବଂ ପି ସାଇନାଥଙ୍କର ଆଜି ଯୋଉ ଆହ୍ୱାନ ରହିଛି, ସେ ବୈଠକକୁ ଗୋଟେ ଭିନ୍ନ ମୋଡ ଦବ ଏବଂ ଏଇ କୃଷକ ଆନ୍ଦୋଳନକୁ ଆହୁରି ବ୍ୟାପକ ଦେଶରେ କରିବ ଯଦି ଆଜିର ବୈଠକ।
କିନ୍ତୁ ବିଭୂତି, ଆର ପ୍ରଭାବ ପଡ଼ିବ କି? କେନ୍ଦ୍ର ସରକାର ଯେଉଁଭଳି ଭାବେ କୃଷି ଆଇନ ଆଣିଛନ୍ତି, ଆର ପ୍ରଭାବ ରହିବ?
ଦେଖନ୍ତୁ, ପ୍ରଭାବ ଯାହା ବର୍ତ୍ତମାନ ଆଶା କରାଯାଉଛି, ଯଦି ଜଣେ ସାମ୍ବାଦିକ ହିସାବରେ ତାକୁ ଆନାଲିସିସ୍ ଆମେ କରିବା, ମତେ କାହିଁକି ସେଭଳି କିଛି କେନ୍ଦ୍ର ସରକାର ବିଲକୁ, ଯୋଉ ଆଇନକୁ ପ୍ରତ୍ୟାହାର କରିବାର କାହିଁକି କୌଣସି ଜାଗାରେ ଦେଖାଯାଉ ନାହିଁ। କାରଣ ଆନ୍ଦୋଳନଟି ଯଦି ଆମେ ଦେଖିବା, ଆନ୍ଦୋଳନଟି କେବଳ ପଞ୍ଜାବ ଭିତରେ ସୀମିତ ରହିଛି, ୟୁପି ଭିତରେ ସୀମିତ, ୟୁପି କୁ ସେତେ ବେଶୀ ବ୍ୟାପକ ହୋଇନାହିଁ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଥିଲେ, ଯାହା କହିଲେ ଆନ୍ଦୋଳନର ପ୍ରଭାବ ପଡ଼ି ନପାରେ, କିନ୍ତୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, କାରଣ ଚାଷୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଯେ ଦିଲ୍ଲୀ ସୀମାରେ କହିବା, ଆଉ ସେମାନେ ନିଜ ଜିଦ୍ରେ ମଧ୍ୟ ଅଟଳ ଅଛନ୍ତି। କୃଷି ଆଇନ ପ୍ରତ୍ୟାହାର କରାଯାଉ, ଏହି ଦାବି ନେଇ ସେମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି।